ଆରେ ସୁନା ଗୋରି ସୁନା ବରନା,
ହଁ।
ଆରେ ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଆଚ୍ଛା।
ନାରୀ ଲାଜେ ରୁହେ ନା ନାଗରି ସୁନା ବରନା, ନାରୀ ଲାଜେ ରୁହେ ନା ନାଗରି ସୁନା ବରନା।
ଆରେ କହ କାହା ନାରୀ ଆସିଛୁ ଚତୁରୀ, ଆରେ କହ କାହା ନାରୀ ଆସିଛୁ ଚତୁରୀ, ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଆଚ୍ଛା। ହଁ।
ବଉଳିଲ ଆମ ବଉଳ ଲୋ ଆମ ବଉଳ ପୁରିଗଲା ତତେ ସହଳ ଲୋ ତତେ ସହଳ, କାହା ପାଇଁ ନେ ବୋଲ ତୁ କାହା ପାଇଁ ନେ ବୋଲ। ଆନ୍ଧଳି ଭିତରେ ହୁଆ ହୋଳ, ଆନ୍ଧଳି ଭିତରେ ହୁଆ ହୋଳ। ବଉଳିଲା ଆମ ବଉଳ ଲୋ ଆମ ବଉଳ ପୁରିଗଲା ତତେ ସହଳ ଲୋ ତତେ ସହଳ। ନାରୀ ଲାଜେ ରୁହେ ନା ନାଗରି ସୁନା ବରନା, ନାରୀ ଲାଜେ ରୁହେ ନା ନାଗରି ସୁନା ବରନା।
ଏମା କେଉଁ ଦେଶେ ଘର କି ନାମ ତୁମର, ମାଗୋ କେଉଁ ଦେଶେ ଘର କି ନାମ ତୁମର, ତୁମ୍ଭ ପରିଚୟ ଦିଅରେ ନବ ନବୀନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଆଚ୍ଛା। ହଁ ହଁ।
ଢେଙ୍ଗି ଦେ ଦୋଲକେଇଲୋ ସମା ଗୋଟେ ଧାନ, ଢେଙ୍ଗି ଦେ ଦୋଲକେଇଲୋ ସମା ଗୋଟେ ଧାନ। ମନ୍ଦର ଗଲା କି ଯନ୍ତର ଗଲା ଉଡ଼େଇ ନେଲା କି ବୁଡ଼େଇ ନେଲା, ମନ୍ଦର ଗଲା କି ଯନ୍ତର ଗଲା ଉଡ଼ାଇ ନେଲା କି ବୁଡ଼ାଇ ନେଲା। କଳିଆ ଠାରେ ମୋ ମନ ସମା ଗୋଟେ ଧାନ, ଢେଙ୍ଗି ଦେ ଦୋଲକେଇଲୋ ସମା ଗୋଟେ ଧାନ। ନାରୀ ଲାଜେ ରୁହେ ନା ନାଗରି ସୁନା ବରନା।
ମଣିମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି ବା କୋଉ ଉଦ୍ଦେଶ୍ୟରେ ତୁମେ ଏଠାରେ ଉପସ୍ଥିତ?
ହଁ। ହଁ।
ତୁମର ମା ବାପା କିଏ ସେ?
କିଏ ସେ?
ଆଗୋ ମା, ତୁମ ନାମ କଣ?
କଣ?
ତୁମର ଘର କେଉଁଠି ମା?
କେଉଁଠି?
ତୁମେ କାହିଁକି ଆସିଛ?
କାହିଁକି?
ତୁମର ପରିଚୟଟି ଖୋଲିକରି କୁହ ମା।
ହଁ।
ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି।
ସବୁ?
ହଁ ମା।
ପୁରା?
ହଁ।
ଗୋଟି ଗୋଟି କରି?
ହଁ ମା।
ସବୁ?
ପରିଚୟଟି ଖୋଲିକରି କହିଦିଅ ମା।
ପ୍ରତିହାର ଅର୍ଜୁନଙ୍କ ଛଡା ଅନ୍ୟ କାହାରିକୁ ମୋ ନାମ ଗ୍ରାମ କୁହାଯିବ ନାହିଁ।
ମଣିମା। ଆଚ୍ଛା। ହଁ। ନାହିଁ?
ଆରେ ନାହିଁ।
ମହାପ୍ରଭୁ,
ଦୂତ
ସେ କହିଲେ ଆପଣଙ୍କ ଛଡା।
ମାମୁଁ ଆଜ୍ଞା ରାଗୁଛନ୍ତି।
କାହିଁକି ବାପ?
ଅର୍ଜୁନ ଛଡା।
ହେ, ଅର୍ଜୁନଙ୍କ ଛଡା।
ଏଇ
ଅର୍ଜୁନ ଛଡା।
ଅର୍ଜୁନ ଛଡା।
ଆମର ଯେତେ ଛୋଟ ପିଲାମାନେ ଆଁ କରି ନାଟ ଦେଖୁନାହାନ୍ତି,
ଛୋଟ ପିଲାମାନେ ସବୁ ବସିଛନ୍ତି,
ଆଙ୍କେ ସବୁ ଦାମ୍ବେଡା, ମୁଁ ଷଣ୍ଢ।
ଆଉ ତୁ? ଆପଣଙ୍କ ବିନା ମାନେ ଆପଣଙ୍କ ବ୍ୟତୀତ ସେ ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ ଆଜ୍ଞା।
ଦ୍ୱାର ରକ୍ଷକ, ଆଉ ଥର ମାତ୍ର ଭଲ ଭଲ ଭାବରେ ବୁଝି ଆସ।
ବାବୁ, ଆଉ ଥରେ ପଚାରିବି?
ହଁ,
ହଉ ଆଜ୍ଞା, ଯେତେବେଳେ ନୌକର କରୁଛି ବାବୁ, କେମିତି ନ ବୁଝିବି ଆଜ୍ଞା।
ବାଧ୍ୟ।
କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାର୍ଣ୍ଣ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ହେ
ମହାପ୍ରଭୁ, କଷ୍ଟିତ କଷ୍ଟି ସଦା ପରବାସୀ।
ହଁ, ଆଚ୍ଛା।
ଯିଏ ସବୁବେଳେ ପରବାସ କରେ ଆଜ୍ଞା, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ନାହିଁ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ। ଯିଏ ପରାଧୀନରେ କାମ କରେ ଆଜ୍ଞା, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ଠିକ। ନାହିଁ।
ଦେଖନ୍ତୁ, ମୁଁ ଯୋଉ ଭଳି ଆପଣଙ୍କୁ ମୁଣ୍ଡ ବିକିଛି ଆଜ୍ଞା। ବାବୁ, ଏ ଅଧରାତ୍ରରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି।
ଆଚ୍ଛା।
ଆପଣ ଡକେଇଲେ ମୁଁ ଆସିଲି ଆଜ୍ଞା।
ହଁ।
କାହିଁକି?
କାହିଁକି?
ଆପଣଙ୍କର ନୌକର ହୋଇଥିବାରୁ, ଆପଣଙ୍କୁ ମୁଣ୍ଡ ବିକିଥିବାରୁ।
ହଁ।
ତେଣୁକରି ପରାଧୀନରେ ଚଳିବା ହେଲା ଆଜ୍ଞା ଗୋଟିଏ ଭାରି କଷ୍ଟ।
ଆଚ୍ଛା।
କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା। ଯୋଉ ଘରେ ନିଜ ସ୍ତ୍ରୀ କଳହ ପ୍ରକୃତିର, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ନାହିଁ।
କଷ୍ଟିତ କଷ୍ଟି ଯୁବା ଦରିଦ୍ରତା। ଯେଉଁ ପୁରୁଷ ଯୁବକ ସମୟରେ ଅର୍ଥ ଉପାର୍ଜନ କରିପାରିବ ନାହିଁ, ତାର ପରିଣତ ବୟସରେ ବା ବୃଦ୍ଧ ବୟସରେ ନିଶ୍ଚୟ ସେ କଷ୍ଟ ଅନୁଭବ କରିବ।
ଆଚ୍ଛା। ଠିକ।
ବାବୁ, ମୁଁ ଯେତେବେଳେ ଆପଣଙ୍କର ନୌକର କରୁଛି, କେମିତି ନ ଯିବି ଆଜ୍ଞା?
ଦୂତ, ହଁ, ଅତି ଶୀଘ୍ର
ଯାଉଛି, ବୁଝି ଆସିବି।
ଯାଅ।
ଆପଣ କହୁଛନ୍ତି
ଆର ଭାବାର୍ଥ କଣ?
ଓଡ଼ିଆରେ ବସନ୍ତୁ ଆଜ୍ଞା, ତେଲୁଗୁରେ କହୁଛନ୍ତି ବସନ୍ତୁ।
ବସ। କଣ ବସ?
ହଁ, ଏ
ହଁ ହଁ।
କହ ସୁକୁମାରୀ ତୁ ହେମ ଗୋରୀ କାହା କୁମାରୀ, ଏ ବାର ନାରୀ ପରି ସୁନ୍ଦରୀ ସାଥେ ଆଣିଛୁ ଧରି, ବାର ନାରୀ ପରି ସୁନ୍ଦରୀ ସାଥେ ଆଣିଛୁ ଧରି।
ହଁ।
ବାର ନାରୀ ବରି ସୁନ୍ଦରୀ ସତେ ଆଣିଲ ଧରି, ବାର ନାରୀ ବରି ସୁନ୍ଦରୀ ସତେ ଆଣିଲ ଧରି।
ସର୍ବରି ସମ୍ପତ୍ତି ବଦନୀ ଏ ତ ଘର ସର୍ବରି, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି।
ସର୍ବ ଭୟ ଲଜାରେ ଦିନ ଆସୁକ ଗୋରି ମରି, ସର୍ବ ଭୟ ଲଜାରେ ଦିନ ଆସୁକ ଗୋରି ମରି।
ସର୍ବରି ସମ୍ପତ୍ତି ବଦନୀ ଏ ତ ଘର ସର୍ବରି।
ହଁ।
ଆରେ ମା, ସର୍ବରି ବୋଲନ୍ତେ ରାତ୍ର, ରାତ୍ରର ଭର୍ତ୍ତା ହେଲେ ଚନ୍ଦ୍ର।
ହଁ। ଆଚ୍ଛା। ହଁ।
ମଣିମା, ଇଏ ଚନ୍ଦ୍ର ବଦନୀ ମଣିମାକୁ ସଙ୍ଗତରେ ଧରି ତୁମେ ଇଏ ଚନ୍ଦ୍ରଶିଳାପୁରକୁ କାହିଁକି ଆସିଛ ମା?
ହଁ। ଆଚ୍ଛା। କାହିଁକି?
ଆରେ ମା, ସିଏ କେସେ ଜାଣିଛ?
ହଁ। କେସେ?
ଜାଣିଛ?
କେସେ?
ଆରେ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। କର୍ଣ୍ଣଙ୍କର ସୁକୁ ଦନିଣ ବୃକ୍ଷ କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ ଖାଣ୍ଡବ ଦହନ କରିଛନ୍ତି କ୍ଷତ୍ରିୟ ବୀରବର ଅର୍ଜୁନ, ଯିଏ ଧନୁହୁଳରେ ପୃଥିବୀକୁ 7 ଦିନ ପର୍ଯ୍ୟନ୍ତ ଧନୁହୁଳରେ ଟେକି ଧରିଥିଲେ।
ଆଚ୍ଛା।
ହଁ,
କ୍ଷତ୍ରିୟ ବୀରବର ଅର୍ଜୁନ ଶୟନ କରିଛନ୍ତି ଚନ୍ଦ୍ରଶାଳାପୁରରେ।
ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତୁମକୁ ଦୋଷ ଲାଗିଲା।
ଆସି ଆଚ୍ଛା। କଣ ଦୋଷ?
ତୁମେ ଜାଣିନ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନା ନା। କାହାର? କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ମା, କୁକୁରର କାମ କଣ?
ଘର ଜଗିବା।
ଘର ଜଗିବା। ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର କିମ୍ବା ନୌକର, ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନୌକର। କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ଶୋଇଥିବ।
ମୁଁ ବାବୁଙ୍କର ନୌକର ମା, ମୋ ଘରେ ମୁଁ ଶୋଇଥିଲି, ବାବୁ ଡକେଇଲେ ମୁଁ ନିଦ୍ରା ଭାଙ୍ଗି ଆସିଲି, ବାବୁଙ୍କୁ ଦୋଷଟା ଲାଗିବନି।
ନୌକର। ଶୋଇଥିଲ। ବାଧ୍ୟ। ନା ନା।
କୁକୁର ଚାକର, ବାଳକ ବିଦ୍ୟାର୍ଥୀ, ବାଳକ ଯେ ମା ଛୋଟ ପିଲା, ପିଲା ଲୋକ ଶୋଇଥିବ, ତାକୁ ଯଦି ନ ଉଠେଇବା ସେଜରେ ମୁତି ଦବ।
ହଁ। ଆଚ୍ଛା। ପିଲା ଲୋକ, ଜାଣିପାରିବନି।
ତେଣୁ ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନାହିଁ।
ବାଳକ ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢନ୍ତି, ତାଙ୍କୁ ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ହଁ। ନାହିଁ।
କୁକୁର, ଚାକର, ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଦେବତା ପହଡ଼ ଯାଇଛନ୍ତି ମା, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଆଚ୍ଛା।
ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ହଁ। ହଁ।
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଆଚ୍ଛା। ହଁ।
ଆରେ ମା, ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ, ଭଗବାନଙ୍କର ସଖା, ଶୟନ କରିଛନ୍ତି ଚନ୍ଦ୍ରଶାଳାପୁରରେ।
ହଁ। ଆଚ୍ଛା। ସଖା। ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତୁମକୁ ଦୋଷ ଲାଗିଲା।
ଆସି ହଁ। ଦୋଷ ଲାଗିଲା।
ବାବୁ ପଚାରୁଛନ୍ତି ମା, ତୁମେ କିଏ ସେ?
କଣ? ଆଚ୍ଛା।
ଏ ଅଧରାତ୍ରରେ ଆସି ତୁମେ କାହିଁକି ଅର୍ଜୁନଙ୍କର ନିଦ୍ରା ଭଗ୍ନ କରିଛ?
ଆସି ହଁ।
ତୁମର ପରିଚୟଟି ଦିଅ, ନହେଲେ ତୁମକୁ ଦଣ୍ଡ ବିଧାନ କରିବେ।
ନହେଲେ କଣ ଦଣ୍ଡ?
ଆରେ ମା, ସେ ହେଲେ ରାଜା ପୁଅ, ଚାହିଁଲେ ତୁମକୁ ରାଜଦଣ୍ଡ ଦେବେ।
ରଜା। କଣ?
ଶୂଳି ଦଣ୍ଡ।
ଶୁଳି।
ଶୂଳି ଦଣ୍ଡ ହେଲା ରାଜଦଣ୍ଡ।
ଶୁଳି।
ଆଲୋ ମା, ପୂର୍ବରେ ରାଜାମାନେ ରାଜୁତି କରୁଥିଲେ, ରାଜା ଯୁଗରେ ଥିଲା ଶୂଳି।
ହଁ। ହଁ। ଶୁଳି।
ଏବେ ତ ରଜା ଯୁଗ ଆଉ ନାହିଁ ଲୋ ମା, ଏବେ ଗଲାଣି, ଆସିଛି ଏବେ ମନ୍ତ୍ରୀ ଯୁଗ।
ଆଉ ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
କିନ୍ତୁ ରାଜା ଯୁଗରେ ଥିଲା ମା ଶୂଳି।
ଶୁଳି।
ଯଦି ତୁମେ ନ କହିବ, ବାବୁ ତମକୁ ଶୂଳିରେ ବସାଇ ଦେବେ।
ହଁ। ଶୁଳି।
ହଁ, ବାଧ୍ୟ, ବାଧ୍ୟତା ଶୂଳିରେ
ଓହୋ, ଶୁଳି।
ଶୁଳି।
ବସିବ। କହିଦିଅ ନାମ, ତୁମର ପରିଚୟ ଦିଅ, ନହେଲେ ବାବୁ ଶୂଳିରେ ବସେଇ ଦେବେ।
ଶୁଳିକୁ ମୁଁ ଡରୁନି। କହିଦେବି। ଶୁଳି।
ହଁ, କହିଦିଅ ମା, କହିଦିଅ ଶୀଘ୍ର।
କହିଦେବି। ତେବେ କହୁଛି ଶୁଣ।